ଏବେ ଏମିତିକା କିଛି ଗୋଟେ ଅପଡ଼େଟ୍ ଆସୁଛି। ଏହି ତାରିଖରେ ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ଆପଣ ଯଦି ବି EFO, EPFO କର୍ମଚାରୀ ଥିବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିସାରିଛି। କାହିଁକି EPFO କର୍ମଚାରୀଙ୍କ ପାଇଁ ଖୁସି ଖବର ଅଲରେଡ଼ି ଆସିସାରିଛି। ଏହି ଦିନଠାରୁ ଆପଣମାନେ ଏଟିଏମ୍ରୁ ଉଠାଇ ପାରିବେ PF ଟଙ୍କା। ସରକାରଙ୍କ ମଧ୍ୟ ବଡ଼ ଘୋଷଣା ହେଉଛି। ଆଜି ମୁଁ ଆପଣମାନଙ୍କୁ ଫଟାଫଟ ଜଣାଇବା ପାଇଁ ଯାଉଛି, ମାନେ ସରକାରଙ୍କ ତରଫରୁ ଏମିତି କିଛି ଗୋଟେ ବହୁତ ବଡ଼ ଘୋଷଣା ହେଉଛି ଏବଂ ଆପଣ ଯଦି ବି EPFO କର୍ମଚାରୀ ହୋଇଥିବେ, ତାହେଲେ ଆପଣ EPFO ଟଙ୍କା ମଧ୍ୟ ଉଠାଇ ପାରିବେ ଏଟିଏମ୍ରୁ। ତ କ'ଣ ରହିଛି ଏହାର ରିଜନ୍, କ'ଣ ଅଛି ଏହାର ଅପଡ଼େଟ୍, ପୁରା ଆଜିକାର ଏଇ ଭିଡ଼ିଓରେ ପୁରା ଫୁଲ୍ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେଇ ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ସେଇ ଅପଡ଼େଟ୍ ଉପରେ ନଜର ପକାଇବା। ତ ବହୁତ ସାରା କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଘୋଷଣା କରିଛନ୍ତି। ମାନେ ଏବେ ଯଦି ବି ଦେଖିବା, ତାହେଲେ ଯେଉଁ ଆମର ରହିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ, କିଛି ଘୋଷଣା କରିଛନ୍ତି ଯେ କର୍ମଚାରୀମାନଙ୍କ ପାଇଁ PF ଉଠାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ବହୁତ ସହଜ ହୋଇଯିବ ବୋଲି ହେଲା। ତ ସେ କହିଛନ୍ତି ଯେ ମାର୍ଚ୍ଚ 2026 ସୁଦ୍ଧା କର୍ମଚାରୀମାନେ UPI ଏବଂ ATM ମାଧ୍ୟମରେ ସେମାନଙ୍କ PF ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ମାନେ ସେମାନେ କ'ଣ କହୁଛନ୍ତି, 2026 ସୁଦ୍ଧା କର୍ମଚାରୀମାନେ ଯେଉଁ UPI କିମ୍ବା ATM ମାଧ୍ୟମରେ ସେମାନେ ତାଙ୍କର ଟଙ୍କା ସିଧାସଳଖ ଉଠାଇ ପାରିବେ। ଏବଂ ଏହାର ଯେଉଁ ଅର୍ଥ ହେଉଛି, PF ପାଣ୍ଠି ଉଠାଣ ଏବେ ବ୍ୟାଙ୍କରୁ ଟଙ୍କା ଉଠାଣ ପରି ସହଜ ହୋଇଯିବ। ମାନେ ବ୍ୟାଙ୍କରୁ ଟଙ୍କା ଉଠାଇଲା ପରି ଏମିତି ସହଜ ହୋଇଯିବ ବୋଲି କୁହାଯାଉଛି। PF ଉଠାଇବା ଆଉ ଏକ ଅସୁବିଧା ହେବ ନାହିଁ। ମାନେ ଏ ଯେଉଁ ଅସୁବିଧା ଗୁଡ଼ାକ ହେଉଥିଲା, ମାନେ PF ଟଙ୍କା ଉଠାଇବା ପାଇଁ ଆଉ କିଛି ବି ଅସୁବିଧା ହେବନି। ମନସୁଖ ମାଣ୍ଡବ୍ୟ ସ୍ୱୀକାର କରିଛନ୍ତି ଯେ ଏ ପର୍ଯ୍ୟନ୍ତ ଲୋକଙ୍କୁ PF ଉଠାଇବା ପାଇଁ ଅନେକ ଫର୍ମ ପୂରଣ କରିବାକୁ ପଡ଼ିଥିଲା। ମାନେ ପୂର୍ବରୁ ଯେଉଁ କିଛି ବି PF ଟଙ୍କା ଉଠାଇବା ପାଇଁ ଯେଉଁ ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବା ପାଇଁ ପଡ଼ୁଥିଲା, ତ ସେମିତିକା ଆଉ କେବେ ବି ମାନେ କରିବାକୁ ପଡ଼ିବନି ଏବଂ ବହୁତ ସାରା କଷ୍ଟ କରିବାକୁ ପଡ଼ିବନି। ଆପଣ ସିଧାସଳଖ ହିସାବରେ ଉଠାଇ ପାରିବେ। ଏହା ସହିତ ଯେଉଁ ସାଧାରଣ କର୍ମଚାରୀମାନଙ୍କୁ ଅସୁବିଧାର ସମ୍ମୁଖୀନ କରୁଥିଲା ହେଲା, କିନ୍ତୁ ଏବେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସୁଗମ ହେବ। ଏହି ପ୍ରକ୍ରିୟା ଯେଉଁ ରହିଛି, ଏହି ପ୍ରକ୍ରିୟାଟି ଆପଣଙ୍କର ଯେଉଁ ଇଣ୍ଟରନେଟ୍ ମାନେ ଡିଜିଟାଲ ଟାଇପ୍ ରହିବ। ମାନେ ସରକାର ପୂର୍ବରୁ PF account ଗୁଡ଼ିକୁ UAN, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିସାରିଛନ୍ତି। ମାନେ ସରକାର କ'ଣ କହୁଛନ୍ତି, ମାନେ ଏ ଯେଉଁ PF ଟଙ୍କା ଗୁଡ଼ାକ ରହିଛି, ଏ PF ଟଙ୍କାକୁ ସରକାର UAN ଆଧାର, ମାନେ UANର କିଛି ଗୋଟେ ଏମିତି ରିଜନ୍ ଅଛି, ମାନେ ଏହାକୁ ଆଧାର ସହିତ କିଛି ବି DBT କେମିତି ଲିଙ୍କ ହୁଏ, ସେମିତି ଆକାଉଣ୍ଟ ସହିତ ଲିଙ୍କ କରିସାରିଛନ୍ତି UAN ବୋଲିକି ଗୋଟିଏ ୱାର୍ଡ଼। ଏବେ ଆପଣ ଡେବିଟ୍ କାର୍ଡ଼ ଏବଂ ATM ବିକଳ୍ପ ଯୋଡ଼ାଯିବ। ମାନେ ଏ ଜାଗାରେ ଆପଣଙ୍କର ଯେଉଁ ATM card ଗୁଡ଼ାକ ରହିଛି, ସେଇ ATM କାର୍ଡ଼କୁ କିମ୍ବା ଡେବିଟ୍ କାର୍ଡ଼କୁ ଏ ଜାଗାରେ ଯୋଡ଼ା ବି ଯିବ ହେଲା। ATM କାର୍ଡ଼ରୁ ବି ମଧ୍ୟ ଟଙ୍କା ଉଠାଇ ପାରିବେ। ଏହା ଆବଶ୍ୟକ ହେଲେ କର୍ମଚାରୀମାନଙ୍କୁ ତୁରନ୍ତ ସେମାନଙ୍କ PF ବାଲାନ୍ସର 75% ପର୍ଯ୍ୟନ୍ତ ଉଠାଇବାକୁ ଅନୁମତି ମିଳିବ। ଏଇଟା ମଧ୍ୟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଛି। ଯଦି ବି କାର୍ଯ୍ୟକାରୀ ହେବ, ତାହେଲେ ବହୁତ ଜଲ୍ଦି ଏହି ଟଙ୍କାଟି ଆପଣଙ୍କ ଯେଉଁ PF ବାଲାନ୍ସର ରହିଛି, ସେ PF ବାଲାନ୍ସର 75% ପର୍ଯ୍ୟନ୍ତ ଆପଣ ଟଙ୍କା ଉଠାଇ ପାରିବେ। କିନ୍ତୁ ନୂତନ ବ୍ୟବସ୍ଥା କିପରି କାମ କରିବ? ଏଇ ଯେଉଁ ନୂଆ ବ୍ୟବସ୍ଥା ମଧ୍ୟ ଆସିଛି, ଏଇ ନୂଆ ବ୍ୟବସ୍ଥାରେ ଆପଣ କେମିତି କାମ କରିବେ, ଏ ଜାଗାରେ କାମ କିପରି ହେବ, ଆପଣ କେମିତି ଟଙ୍କା ଉଠାଇବେ, ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣ ଆକାଉଣ୍ଟ କିମ୍ବା UPI ସହିତ ଲିଙ୍କ କରିବାକୁ ପଡ଼ିବ ଆପଣଙ୍କୁ। ଏଇ ଯେଉଁ PF ଟଙ୍କା ଗୁଡ଼ାକ ରହିଛି PF ଆକାଉଣ୍ଟରେ, PF ଆକାଉଣ୍ଟକୁ ଆପଣଙ୍କ UPI link କରିବାକୁ ପଡ଼ିବ ଏବଂ ଏଥିପାଇଁ UAN ସକ୍ରିୟ ଏବଂ ଆକାଉଣ୍ଟ କିମ୍ବା ଆଧାର ଏବଂ PAN ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଆପଣଙ୍କର ଯେଉଁ UAN ଥିବ, ତ ଇଏ ଆପଣଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ଥିବା ଦରକାର ହେଲା। ସମ୍ପୂର୍ଣ୍ଣ ପ୍ରକ୍ରିୟାଟି OTP ଆଧାରିତ ଯାଞ୍ଚ ଉପରେ ଆଧାରିତ ହେବ। ମାନେ ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ଏ ପ୍ରକ୍ରିୟାଟି ବହୁତ ଜଲ୍ଦି ଆପଣଙ୍କ OTPକୁ ନେଇକି ଆଧାରିତ ହେବ ହେଲା। ମାନେ ତେଣୁ ମୋବାଇଲ ନମ୍ବରଟି ଆଧାର ଏବଂ ବ୍ୟାଙ୍କ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଏ ଯେଉଁ ପ୍ରକ୍ରିୟାଟି ରହିଛି, ଏଇଟା ଆପଣଙ୍କ DBT କେମିତି ମାନେ ଲିଙ୍କ ହୁଏ, ତ ସେହି ପ୍ରକ୍ରିୟାକୁ ନେଇକି UAN ତରଫରୁ DBT ମାଧ୍ୟମରେ UANକୁ କନଭର୍ଟ କରିଦିଅନ୍ତୁ, ସେମିତି ଅଛି। ଏବଂ ଏହା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଗୁଡ଼ାକ ରହିଛି, ଏ ବ୍ୟାଙ୍କ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଙ୍କରେ ମୋବାଇଲ ନମ୍ବରଟି ଆଡ଼୍ ହେବା ଆବଶ୍ୟକ। ସଦସ୍ୟମାନେ EPFO portal କିମ୍ବା UMANG ଆପ୍ରେ ଲଗ୍ଇନ୍ କରି UPI ସହିତ PF link କରନ୍ତୁ। ଆପଣ କେମିତି କରିବେ?
ପ୍ରଥମେ ଆପଣ EPFO ପୋର୍ଟାଲକୁ ଯାଇକି UMANG ଆପ୍ରେ UPI କି UPIକୁ PF ସହିତ ଲିଙ୍କ କରିପାରିବେ। ଯଦି ବି ଏଇଟା ଜାଣୁନାହାନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ କେମିତି କ'ଣ କରିବେ। ପୁରା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ନେଇକି ଆସିବି, ଆପଣମାନେ ସବୁ ଅପଡ଼େଟ୍ ଜାଣିପାରିବେ। କିମ୍ବା UPI ମାଧ୍ୟମରେ PF ଉଠାଣ ଭଳି ନୂତନ ବିକଳ୍ପ ବ୍ୟବହାର କରିବ। ହେଲା, ମାନେ UPI ID ପ୍ରବେଶ କରିବା ପରେ ଆପଣ ସମ୍ପୃକ୍ତ ଆପ୍ରେ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍, ଭୀମ ଏକ ଅନୁମତି ବିଜ୍ଞପ୍ତି ପାଇବେ। ଆପଣଙ୍କର ସେ ଜାଗାରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ସେ ଜାଗାରେ ସେ କାମଟା କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ UPI ID ବୋଲି କିଛି ମେନସନ୍, ମାନେ କିଛି ମିଳିବ। ସେ ଜାଗାରେ ଆପଣ ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ଭୀମ UPI add କରିପାରିବେ। କିନ୍ତୁ ଏହା ସହିତ ଡିଜିଟାଲ ଲିଙ୍କର ଲାଭ କ'ଣ ରହିଛି, ଏବେ ଜାଣିବା। ଏଇ ଯେଉଁ ଆମର ଡିଜିଟାଲ ଲିଙ୍କ ହେବ, ମାନେ ଡିଜିଟାଲ ମାଧ୍ୟମରେ ହେବ, ଏ ଡିଜିଟାଲ ଲିଙ୍କର ଲାଭ ମଧ୍ୟ କ'ଣ ରହିଛି? ମାନେ PF ରାଶି ଉଠାଇବା ଶୀଘ୍ର ଏବଂ ଅସୁବିଧାର ମୁକ୍ତ ହେବ। ମାନେ ଏଇ ଯେଉଁ ଆପଣଙ୍କୁ ପୂର୍ବରୁ PF ଟଙ୍କାଟେ ଉଠାଇବା ପାଇଁ କିଛି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, କେଉଁ କେଉଁ ଜାଗାକୁ ଧାଇଁବାକୁ ପଡ଼ୁଥିଲା ଏବଂ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ଏଇଟା ମଧ୍ୟ କିଛି ବି କଷ୍ଟ କରିବାକୁ ପଡ଼ିବନି। ବହୁତ ଶୀଘ୍ର, ମାନେ ସହଜ ଉପାୟରେ ମଧ୍ୟ ହେଇଯିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ଏବଂ ସ୍ୱଚ୍ଛ ହେବ, ମାନେ ବହୁତ ଭଲ ହେବ। ମାନେ ସଦସ୍ୟଙ୍କ ପାଇଁ KYC update ରଖିବା ବାଧ୍ୟତାମୂଳକ ହେବ। ଏ ଜାଗାରେ ଯଦି ବି ଆପଣ ସେ ଜାଗାରେ କିଛି ବି ମାନେ ଡିଜିଟାଲ ମାଧ୍ୟମରେ ଟଙ୍କା ଉଠାଣ କରିବେ, ସେ ଟାଇମ୍ରେ ଆପଣ କ'ଣ କରିବେ? KYC update କରିବା ପାଇଁ ପଡ଼ିବ ଆପଣଙ୍କୁ। KYC ଆପଣ ମନେ ରଖିଥିବେ, KYC update ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ବର୍ତ୍ତମାନର ନିୟମ ଅନୁଯାୟୀ PFର 75% ତୁରନ୍ତ ଉଠାଯାଇପାରିବ। ଏ ଜାଗାରେ କୁହାଯାଉଛି କି ଆପଣଙ୍କ ଯେଉଁ PFକୁ ନେଇକି, PF ଟଙ୍କାକୁ ନେଇକି PFର ମାନେ 75% ପର୍ଯ୍ୟନ୍ତ ସେ ଟଙ୍କା ଉଠାଇ ପାରିବେ, ଯେତେବେଳେ 25% ରାଶି ଭବିଷ୍ୟତ ପାଇଁ ସୁରକ୍ଷିତ ରଖାଯିବ। ଆପଣଙ୍କ ଭବିଷ୍ୟତ ପାଇଁ 25% ଟଙ୍କା, ଆପଣଙ୍କର ଯେଉଁ PF ଟଙ୍କା ଥିବ, ସେଇଟା ମଧ୍ୟ ଆପଣଙ୍କ ଭବିଷ୍ୟତ ପାଇଁ ରଖାଯିବ। ଏବଂ ବିଶେଷଜ୍ଞଙ୍କ ମତରେ PF ଏବଂ UPI link କେବଳ କର୍ମଚାରୀମାନଙ୍କୁ ଆଶ୍ୱସ୍ତି ଦେବ ନାହିଁ, ବରଂ EPF ଉଠାଣ ପ୍ରକ୍ରିୟାକୁ ଦ୍ରୁତ, ସରଳ ଏବଂ ଅଧିକ ଡିଜିଟାଲ କରିବ। ମାନେ ଏ ଜାଗାରେ ଆପଣଙ୍କୁ ଫଟାଫଟ କୁହାଯାଉଛି, ମାନେ ବିଶେଷଜ୍ଞ ମତରେ, ମାନେ ବିଶେଷଜ୍ଞଙ୍କ ମତରେ ଯେଉଁ ରହିଛି PF UPI link କେବଳ ଏଇଟା କର୍ମଚାରୀମାନଙ୍କୁ କିଛି ବହୁତ ଆଶ୍ୱସ୍ତି ଦେବ ନାହିଁ, ଏଇଟା ବରଂ EPF ଉଠାଣ ପ୍ରକ୍ରିୟା ଦ୍ରୁତ ରହିଛି କିନ୍ତୁ ସରଳ ଏବଂ ଅଧିକ ଡିଜିଟାଲ କରିବ। ଏଇଟା ମଧ୍ୟ ବହୁତ ସହଜ ଏବଂ ଡିଜିଟାଲ ଟାଇପ୍ କରିବାକୁ ଯାଉଛି ଏବଂ ଏହି ବୈଶିଷ୍ଟ୍ୟ ସେମାନଙ୍କ ପାଇଁ ବହୁତ ଉପଯୋଗୀ ହେବ, ଯେଉଁମାନେ ବଡ଼ ସହରରେ ଚାକିରି ପରିବର୍ତ୍ତନ ତୁରନ୍ତ ମାନେ କରନ୍ତି କିମ୍ବା ପ୍ରତ୍ୟାଶ ଖର୍ଚ୍ଚ କରନ୍ତି। ଏହି ବୈଶିଷ୍ଟ୍ୟ ସେମାନଙ୍କ ପାଇଁ କିଛି ବହୁତ ଉପଯୋଗୀ, ମାନେ ବହୁତ ମାନେ ଉପସରଣ ହେବ, ଯେଉଁ ଜାଗାରେ କି ସେମାନେ କେଉଁ ବଡ଼ ସହରରେ ଯଦି ବି ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ଉପାୟଟି ବହୁତ ମାନେ ଖୁସି ଟାଇପ୍ରେ ହେବ। ହେଲା, ଆଜିକାର ଏ ଅପଡ଼େଟ୍ରେ ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିପାରିଛନ୍ତି କି କ'ଣ ଆସିଛି ଅପଡ଼େଟ୍ PF ଟଙ୍କାକୁ ନେଇକି, ଆପଣ କେମିତି ଉଠେଇବେ, PF ଟଙ୍କାରେ କ'ଣ ଆସିଛି ବଡ଼ ଖବର, ନିହାତି ଭାବରେ ସମସ୍ତେ ଜାଣିପାରିଛନ୍ତି। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମର ଏ ଭିଡ଼ିଓକୁ, ନିହାତି ଭାବରେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବେ।